Welcome back to my channel. So ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଆଣ୍ଡ ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଡିସ୍କସନ୍ କରିବା, that is chemistry song. ପିଲାମାନେ, ଆମ ପିରିୟଡିକ୍ ଟେବୁଲରେ ଟୋଟାଲ 118ଟା ଏଲିମେଣ୍ଟସ୍ ଅଛନ୍ତି। ତ ସେ 118ଟା ଯାକ ଏଲିମେଣ୍ଟସର ଇଲେକ୍ଟ୍ରୋନିକ୍ କନଫିଗୁରେସନ ଆମେ ଅତି ସହଜ ଭାବରେ କରିପାରିବା, ଯଦି ଆମେ କେମିଷ୍ଟ୍ରି ସଙ୍ଗଟାକୁ ଟୋଟାଲ ମନେ ରଖିଦେବା। ତାହେଲେ ଯିବା ଏଇ କେମିଷ୍ଟ୍ରି ସଙ୍ଗ ପାଖକୁ। ତ ପ୍ରଥମେ ଆସିଲା SSP। ତାକୁ ଆମେ ଭଲ ଟ୍ରିକ୍ ଫୁଲି ପୁରା ମନେ ରଖିବା। ପ୍ରଥମେ ଯିବା SSP। ପ୍ରଥମେ ଦିଟା ଏସ୍ ଆସିଲା, ତାପରେ ପି ଆସିଲା। ନେକ୍ସଟ ପି ଟା ମଝିକୁ ପଳେଇ ଆସିଲା, ସୋ ହେଇଗଲା SPS। ଦେନ୍ ଆମେ ପଳେଇବା ଦିଲ୍ଲୀ ପବ୍ଲିକ ସ୍କୁଲ ପାଖକୁ। ଦିଲ୍ଲୀ ପବ୍ଲିକ ସ୍କୁଲର ସର୍ଟ ଫର୍ମଟା କ'ଣ? DPS। DPS। Delhi public school ପାଖକୁ ଆମେ ଦିଥର ଯିବା। ସୋ DPS, DPS। Clear ଏତିକି? ନେକ୍ସଟ ଫେଜରେ ଆମର ଆସିଲା ଫରେନ୍ ଦିଲ୍ଲୀ ପବ୍ଲିକ ସ୍କୁଲ। ଆମେ ଟିକେ ଯିବା ବର୍ତ୍ତମାନ ଫରେନ୍ ଦିଲ୍ଲୀ ପବ୍ଲିକ ସ୍କୁଲ ପାଖକୁ, ଯାହାର କି ସର୍ଟ ଫର୍ମ ହେଲା FDPS and ଲାଷ୍ଟରେ FDP, only FDP, ଆଉ ଏସ୍ ଆସିବନି। ତାହେଲେ ଆଉ ଥରେ କହୁଛି, ପ୍ରଥମେ ଆସିଲା SSP, ଦେନ୍ ପି ଟା ମଝିକୁ ପଳେଇ ଆସିବ, SPS। ଦେନ୍ ଦି ଥର ଯିବା ଆମେ ଦିଲ୍ଲୀ ପବ୍ଲିକ ସ୍କୁଲ ପାଖକୁ, DPS, DPS। ଦେନ୍ ଯିବା ଆମେ ଫରେନ୍ ଦିଲ୍ଲୀ ପବ୍ଲିକ ସ୍କୁଲ ପାଖକୁ, FDPS, ଲାଷ୍ଟରେ FDP। କାହାର ଏଇ ସଙ୍ଗଟା ମନେ ରହିଲା? ଆଉ ଥରେ କହିଦବା, ମୁଁ ଯେମିତି କହିବି ତମମାନେ ଟ୍ରାଏ କର ମୋ ସହିତ କହିବା ପାଇଁ। SSP, SPS, DPS, DPS, FDPS, FDP। ତ ଏଇଠି ଆମର ସରିଗଲା କେମିଷ୍ଟ୍ରି ସଙ୍ଗ। ଏବେ ଦେଖିବା, ଏଇ କେମିଷ୍ଟ୍ରି ସଙ୍ଗରେ ପିଲାମାନେ ଆମେ ଟୋଟାଲ ଚାରିଟା ଲେଟର ୟୁଜ କରିଛେ। ଗୋଟେ ହେଲା S, P, D and F। ତ ଏବେ କ୍ୱେଶ୍ଚିନ୍ ହଉଛି, ଏଇ ଚାରିଟା ଲେଟର ଆକ୍ଚୁଆଲି କଣ, ଆମ କେମିଷ୍ଟ୍ରିରେ ତାର ୟୁଜ କଣ? ତ ଏଇ ଚାରିଟା ଲେଟର S, P, D, F, ଏମାନେ ହଉଛନ୍ତି ପିଲାମାନେ ସବସେଲ୍ସ। କଣ? ସବସେଲ୍ସ। ଏବେ କ୍ୱେଶ୍ଚିନ୍ ପୁଣି ଆସିବ, ସବସେଲ୍ କଣ? ସବସେଲ୍ କଥା କୁଆଡୁ ଆସିଲା? ପୂର୍ବରୁ ଏଇ କ୍ୱାଣ୍ଟମ ନମ୍ବର୍ସ ଉପରେ ଗୋଟେ ବ୍ରିଫ ଭିଡିଓ ଛାଡିଛି, ତମମାନେ ସେଠି ଯାଇକି ଚେକ୍ କରିପାରିବ। ଅଦରୱାଇଜ ମୁଁ ଆଜି କିଛି କିଛି ହିଣ୍ଟ ଦେଇଦେବି ତମମାନଙ୍କୁ ରିକଲ୍ କରିବା ପାଇଁ। କ୍ଲିୟର ହେଲା? ତ ଏବେ ଆସ ଆମର ସବସେଲ୍ ପାଖକୁ। ତ ସବସେଲଟା ପିଲାମାନେ କାହା ଭିତରେ ଅଛି ଜାଣିଛ? ସେଲ୍ ଭିତରେ। ତ ପ୍ରଥମେ ଆମର ଆସିବ ସେଲ୍। କିଏ ଆସିବ ପ୍ରଥମେ? ସେଲ୍। ସେଲ୍ ଭିତରେ ଅଛି ସବସେଲ୍। ସେଲ୍ ଭିତରେ ଅଛି ସବସେଲ୍। ଦେନ୍ ସବସେଲ୍ ଭିତରେ ଅଛି ଅର୍ବିଟାଲ। କଣ କହିଲି? ସବସେଲ୍ ଭିତରେ ଅଛି ଅର୍ବିଟାଲ ଆଣ୍ଡ ଲାଷ୍ଟରେ ଅର୍ବିଟାଲ ଭିତରେ କିଏ ଅଛି ଜାଣିଛ? ଇଲେକ୍ଟ୍ରନ୍ସ। ୟେସ୍, ଅର୍ବିଟାଲ ଭିତରେ ଅଛି ଇଲେକ୍ଟ୍ରନ୍ସ। ତାହେଲେ ପ୍ରଥମେ ଆସିଲା ସେଲ୍, ସେଲ୍ ଭିତରେ ସବସେଲ୍, ସବସେଲ୍ ଭିତରେ ଅର୍ବିଟାଲ ଆଣ୍ଡ ଅର୍ବିଟାଲ ଭିତରେ ରହିବ ଇଲେକ୍ଟ୍ରନ। ଓକେ, ସୋ ମୁଁ ଏବେ ଯୋଉ ଚାରିଟା ଲେଟର କଥା ତମକୁ କହିଲି, ଯୋଉଟା କି ଆମ କେମିଷ୍ଟ୍ରି ସଙ୍ଗରେ ୟୁଜ କରାଯାଇଛି, S, P, D, F, ଏ ଚାରିଟା ଯାକ କଣ କହିଲି? ସବସେଲ୍ସ। ତାହେଲେ ସବସେଲ୍ କଥା ବର୍ତ୍ତମାନ ଜାଣିଲେ। ତାହେଲେ ସେଇ ସବସେଲଟା ଅଛି କୋଉଠି? ସେଲ୍ ଭିତରେ ଅଛି। ତାହେଲେ ସବସେଲ୍ ମେନସନ କରିବା ମାନେ ଆମକୁ ତା ପୂର୍ବରୁ ସେଲ୍ ନମ୍ବରଟା ମେନସନ କରିବା ଜରୁରୀ, କାରଣ ସେଲ୍ ଭିତରେ ସବସେଲ୍ ଅଛି। କ୍ଲିୟର ହେଲେ? ତାହେଲେ ଏବେ ଆସିବା, ସବସେଲ୍ ତ ଆମେ ଅଲରେଡି ଆମ ସଙ୍ଗରେ ଅଛି, ଆମେ ତା ପୂର୍ବରୁ ମେନସନ କରିବା କାହା କଥା? ସେଲ୍ କଥା। ତାହେଲେ ଏଇ ସେଲ୍ କଥା ମେନସନ କରିବା ପାଇଁ ଆମର ଗୋଟେ ଟ୍ରିକ୍ ଅଛି। ୟେସ୍, କଣ ସେଇ ଟ୍ରିକ୍? କି ଯେତିକି ତମ ସେଲ୍ ସେତିକିଟା ସବସେଲ୍। କଣ କହିଲି? ଯେତିକି ତମ ସେଲ୍ ସେତିକିଟା ସବସେଲ୍। ତାହେଲେ ମୁଁ ଯଦି କହିବି, ଆଚ୍ଛା ପିଲାମାନେ, ପ୍ରଥମ ସେଲ୍ର କେତେଟା ସବସେଲ୍? ଯେତିକି ତମ ସେଲ୍, ତାମାନେ ପ୍ରଥମ ସେଲ୍ ସେତିକିଟା ସବସେଲ୍। ତାହେଲେ କେତେଟା ସେଲ୍ ତାର ସବସେଲ୍ ଆସିବ? ୟେସ୍, ଗୋଟେ ସବସେଲ୍ ଆସିବ। ସେମିତି ଦ୍ୱିତୀୟ ସେଲ୍ର ଦିଟା ସବସେଲ୍ ଆସିବ, ତୃତୀୟ ସେଲ୍ର ତିନିଟା ସବସେଲ୍ ଆସିବ। କ୍ଲିୟର ହେଲେ? ତାହେଲେ ଏବେ ମତେ କୁହ, ମୁଁ ଯଦି କ୍ୱେଶ୍ଚିନ୍ ପଚାରିବି, ପିଲାମାନେ ମତେ କୁହ, 105 ନମ୍ବର ସେଲ୍ର କେତେଟା ସବସେଲ୍ ଆସିବ? ୟେସ୍, 105ଟା ସବସେଲ୍ ଆସିବ। ସେମିତି 35ତମ ସେଲ୍ର କେତେଟା ସବସେଲ୍ ଆସିବ? 35ଟା ସବସେଲ୍ ଆସିବ। ଏତିକି କଥା କ୍ଲିୟର ହେଲେ? ତାହେଲେ ଏବେ ଆସ କାହା ପାଖକୁ? ଆମର ପ୍ରଥମ ସେଲ୍ ପାଖକୁ।
ପ୍ରଥମ ସେଲର କେତେଟା ସବସେଲ? ଗୋଟିଏ ସବସେଲ। ତାହେଲେ ସେ ସବସେଲଟା କିଏ ହବ? ତା ପୂର୍ବରୁ ଆଗ ଜାଣିବା ଯୋଉ ଚାରିଟା ସବସେଲ ଅଛି S, P, D, F। ପିଲାମାନେ, ମୁଁ ଯେମିତି ଯୋଉ ସିକ୍ୱେନ୍ସରେ କହୁଛି ବର୍ତ୍ତମାନ, ଫର୍ଷ୍ଟ କହୁଛି S, then P, then D, then F। ମୁଁ ଯୋଉ ସିକ୍ୱେନ୍ସରେ କହୁଛି ତାର ନମ୍ବରିଂଟା ମଧ୍ୟ ସେଇ ଅନୁସାରେ ହବ। ଯେମିତିକି ଏସ୍ ଟା ଆମର ହଉଛି ଫର୍ଷ୍ଟ ସବସେଲ, ଏସ୍ ଟା ହଉଛି first subshell, then P is the second subshell, D is the third subshell and F is the fourth subshell. Clear ହେଲେ? ତାହେଲେ S ହଉଛି first subshell, P second subshell, D third subshell and F is the fourth subshell. Okay? ତାହେଲେ ଏବେ ଆସିବା ତା ସେଲ୍ ନମ୍ବର ପାଖକୁ। ତାହେଲେ ମୁଁ ଯଦି କହିବି ପିଲାମାନେ, ପ୍ରଥମ ସେଲ୍ ର କେତେଟା ସବସେଲ? ଗୋଟିଏ ସବସେଲ। ତାହେଲେ ସେ ଗୋଟେ ସବସେଲ କିଏ ହବ? ନିହାତି ଫର୍ଷ୍ଟ ସବସେଲ ଆମର କିଏ? ଏସ୍ ସବସେଲ। ତାହେଲେ ମୁଁ ଯଦି ଟିକେ ଉଲ୍ଟା କରି କ୍ୱେଶ୍ଚିନ୍ ପଚାରିବି କି ଏସ୍ ସବସେଲଟା କେତେ ନମ୍ବର ସେଲ୍ ରୁ ଷ୍ଟାର୍ଟ ହବ? ୟେସ୍, 1 ନମ୍ବର ସେଲ୍ ରୁ ଷ୍ଟାର୍ଟ ହବ। ତାହେଲେ ଆମେ ସେଲ୍ ର ବର୍ତ୍ତମାନ ନମ୍ବରିଂ କରିବା। ଯୋଉଠୁ ଏସ୍ ଟା ଷ୍ଟାର୍ଟ ହେଇଛି ବା ଏସ୍ ସବସେଲ ର ସେଲ୍ ନମ୍ବରିଂ ଟା ଆମେ 1 ରୁ ଷ୍ଟାର୍ଟ କରିବା। So let's start: 1, 2, 3, 4, 5, 6 and 7. S କଥା ସରିଲା। ବର୍ତ୍ତମାନ ଆସ, ସେକେଣ୍ଡ ସବସେଲ କିଏ? P subshell. ତାହେଲେ ପି ସବସେଲ କେତେ ନମ୍ବର ସେଲ୍ ରୁ ଷ୍ଟାର୍ଟ ହବ? ୟେସ୍, ପି ଟା କେତେ ନମ୍ବର ସବସେଲ? ସେକେଣ୍ଡ ସବସେଲ। ତାହେଲେ ସେକେଣ୍ଡ ସବସେଲ ଟା କେତେ ନମ୍ବର ସେଲ୍ ରୁ ଷ୍ଟାର୍ଟ ହବ? ସେକେଣ୍ଡ ସେଲ୍ ରୁ ଷ୍ଟାର୍ଟ ହବ। ତାହେଲେ ଯୋଉଠୁ ପି ଟା ଷ୍ଟାର୍ଟ ହେଇଛି, ଆମେ କେତେରୁ ନମ୍ବରିଂ ଟା ଷ୍ଟାର୍ଟ କରିବା? ସେଲ୍ ର ନମ୍ବରିଂ ଟା 2 ରୁ ଷ୍ଟାର୍ଟ କରିବା। ତାହେଲେ ଷ୍ଟାର୍ଟ କରିବା 2, then 3, 4, 5, 6 and 7. Clear ହେଲେ? ଏବେ ସେମିତି ଡି ଟା କେତେ ନମ୍ବର ସବସେଲ? ଥର୍ଡ ସବସେଲ। ତାର ସେଟା କେତେ ନମ୍ବର ସେଲ୍ ରୁ ଷ୍ଟାର୍ଟ ହବ? 3 ନମ୍ବର ସେଲ୍ ରୁ ଷ୍ଟାର୍ଟ ହବ। କାହିଁକିନା ଆମେ ଜାଣିଛେ ଯେତିକି ତମ ସେଲ୍ ସେତିକିଟା ସବସେଲ। ଦେଖ, ପ୍ରଥମ ସେଲ୍ ର କେତେଟା ସବସେଲ ଥିଲା? ଗୋଟେ ସବସେଲ ଥିଲା। କୋଉ subshell? That is S subshell. ସେମିତି ଦ୍ୱିତୀୟ ସେଲ୍ ର କେତେଟା ସବସେଲ ଅଛି? ଦିଟା ସବସେଲ। କଣ କଣ ଆସିବ? S subshell and P subshell. ଏବେ ଆସ ତୃତୀୟ ନମ୍ବର ସେଲ୍ ପାଖକୁ, 3 ନମ୍ବର ସେଲ୍। 3 ନମ୍ବର ସେଲ୍ ର କେତେଟା ସବସେଲ ଆସିବ? ତିନିଟା ସବସେଲ। କଣ କଣ? S, P and D। ତାହେଲେ ଡି ସବସେଲ ଟା କେତେ ନମ୍ବର ସେଲ୍ ରୁ ଷ୍ଟାର୍ଟ ହବ? 3 ନମ୍ବର ସେଲ୍ ରୁ ଷ୍ଟାର୍ଟ ହବ। ତାହେଲେ ଷ୍ଟାର୍ଟ କରିବା ଆମେ ନମ୍ବରିଂ 3, 4, 5 and 6। ଏବେ ଲାଷ୍ଟରେ ଆମର କିଏ ରହିଲା? ଏଫ ସବସେଲ। ଏଫ ସବସେଲ ଟା କେତେ ନମ୍ବର ସେଲ୍ ରୁ ଷ୍ଟାର୍ଟ ହବ? ଏଫ ଟା କେତେ ନମ୍ବର ସବସେଲ? 4 ନମ୍ବର ସବସେଲ। ତାହେଲେ 4 ନମ୍ବର ସବସେଲ ଟା କେତେ ନମ୍ବର ସେଲ୍ ରୁ ଷ୍ଟାର୍ଟ ହବ? 4 ନମ୍ବର। କାହିଁକିନା 4 ନମ୍ବର ସେଲ୍ ର ଚାରିଟା ସବସେଲ କଣ କଣ ହବ? S, P, D and F। ତାହେଲେ ଏଫ ସବସେଲ ଟା 4 ନମ୍ବର ସେଲ୍ ରୁ ଷ୍ଟାର୍ଟ ହବ। ତାହେଲେ ନମ୍ବରିଂ ଷ୍ଟାର୍ଟ କରିବା 4 ଆଣ୍ଡ 5। କ୍ଲିୟର ହେଲେ? ତାହେଲେ ମୁଁ ଯୋଉ ଏଇ ଫ୍ରେମଟା ବର୍ତ୍ତମାନ ବନେଇଛି, that is cell, cell ଭିତରେ ଅଛି ସବସେଲ, ସବସେଲ ଭିତରେ ଅଛି ଅର୍ବିଟାଲ, ଅର୍ବିଟାଲ ଭିତରେ ଅଛି ଇଲେକ୍ଟ୍ରନ। ତାହେଲେ ଆମର ସେଲ୍ କଥା ଆମେ ମେନସନ କରିଦେଲେ, ସବସେଲ କଥା ବି ମେନସନ କରିଦେଲେ। ବର୍ତ୍ତମାନ ନେକ୍ସଟ କିଏ ଅଛି ଆମର? ଅର୍ବିଟାଲ। ଏଇ ଅର୍ବିଟାଲ ଆଉ ଇଲେକ୍ଟ୍ରନ କଥା ଯେତେବେଳେ ଆସିବ ପିଲାମାନେ, ଏଇଟା ଗୋଟେ କଥା ମନେ ରଖ, ଅର୍ବିଟାଲଟା ରହିବ ମାଇଣ୍ଡରେ, ଇଲେକ୍ଟ୍ରନ ରହିବ ପାୱାରରେ। କଣ କହିଲି? ସେଲ୍ କଥା ମେନସନ କଲେ, ସବସେଲ କଥା ମଧ୍ୟ ମେନସନ କଲେ। ଏବେ ତମର କ୍ୱେଶ୍ଚିନ୍ ଆସିବ ନିହାତି, ଆମେ ଅର୍ବିଟାଲ କଥା ନେକ୍ସଟ ତାହେଲେ ମେନସନ କରିବା। ତାହେଲେ ଏଇଟା ମନେ ରଖ, ଅର୍ବିଟାଲ କଥା ରଖିବା ଆମେ ମାଇଣ୍ଡରେ, ଇଲେକ୍ଟ୍ରନ ରଖିବା ପାୱାରରେ। ତାହେଲେ ଯୋଉ ସବସେଲ ଗୁଡାକ ଅଛନ୍ତି, ସେଇ ସବସେଲର ପାୱାରରେ ତାର ଇଲେକ୍ଟ୍ରନ ନମ୍ବରଟା ରହିବ, କିନ୍ତୁ ଅର୍ବିଟାଲଟା ଆମେ ମାଇଣ୍ଡରେ ରଖିବା। କଣ ମାଇଣ୍ଡରେ ରଖିବା ଦେଖିବା ଟିକେ। ତାହେଲେ ଯିବା ସେ ଆମର ସବସେଲ ଭିତରେ ଅର୍ବିଟାଲ ଅଛି, ତାହେଲେ ଆମେ ସବୁ ସବସେଲ ଟାକୁ ଦେଖିବା କି କୋଉ ସବସେଲର କେତେଟା ଅର୍ବିଟାଲ ଅଛନ୍ତି। ତାହେଲେ ପ୍ରଥମେ ଯିବା ଆମେ ଏସ୍ ସବସେଲ ପାଖକୁ। ଏସ୍ ସବସେଲରେ ପିଲାମାନେ ଗୋଟିଏ ଅର୍ବିଟାଲ ଅଛନ୍ତି। ତାର ବି କିଛି ଫର୍ମୁଲା ଅଛି, କେମିତି ଅର୍ବିଟାଲ ନମ୍ବର ବାହାରିବ। ସେଇ ସବୁ ଫର୍ମୁଲା, ସେଇ ସବୁ ଥିଓରି ମୁଁ ପୁରା ବ୍ରିଫଲି କ୍ୱାଣ୍ଟମ ନମ୍ବର୍ସର ଭିଡିଓରେ ଅଲରେଡି ଡିସ୍କସନ କରିସାରିଛି। You can go through it, okay? ତ ଯିବା ଆମେ ଏସ୍ ସବସେଲ ପାଖକୁ, ଯୋଉଟା କି ଫର୍ଷ୍ଟ ସବସେଲ। ତ ଏସ୍ ସବସେଲର ଅର୍ବିଟାଲ ସଂଖ୍ୟା ହଉଛି 1।
ତାହେଲେ ଏସ୍ ସବସେଲରେ ଅଛି ଆମର ଗୋଟିଏ ଅର୍ବିଟାଲ, ୱାନ୍ ଅର୍ବିଟାଲ। ନେକ୍ସଟ ହଉଛି ପି ସବସେଲ। ପି ସବସେଲରେ ତିନିଟା ଅର୍ବିଟାଲ୍ସ ଅଛନ୍ତି। କେତେଟା ଅର୍ବିଟାଲ? ତିନିଟା ଅର୍ବିଟାଲ। ଏବେ ଡି ସବସେଲରେ ପାଞ୍ଚଟା ଅର୍ବିଟାଲ ଅଛନ୍ତି ଆଣ୍ଡ ଏଫ ସବସେଲରେ ସାତଟା ଅର୍ବିଟାଲ ଅଛନ୍ତି। ତାହେଲେ ଆଉଥରେ କହୁଛି, ଏସ୍ ସବସେଲର କେତେଟା ଅର୍ବିଟାଲ ଅଛନ୍ତି? ଗୋଟେ ଅର୍ବିଟାଲ। ପି ସବସେଲର ତିନିଟା, ଡି ର ପାଞ୍ଚଟା ଆଣ୍ଡ ଏଫ ର ସାତଟା ଅର୍ବିଟାଲ ଅଛନ୍ତି। କ୍ଲିୟର ହେଲେ? ଏଠି ଆଉ ଗୋଟେ ଥିଓରି ମୁଁ କହୁଛି କି ଗୋଟେ ଅର୍ବିଟାଲରେ ମ୍ୟାକ୍ସିମମ୍ ଦିଟା ଇଲେକ୍ଟ୍ରନ ରହିପାରିବେ। କଣ କହିଲି? ଗୋଟିଏ ଅର୍ବିଟାଲରେ ମ୍ୟାକ୍ସିମମ୍ ଦିଟା ଇଲେକ୍ଟ୍ରନ ରହିପାରିବେ। ତାହେଲେ ଯଦି ଗୋଟିଏ ଅର୍ବିଟାଲରେ ଦିଟା ଇଲେକ୍ଟ୍ରନ ରହିବେ, ଏବେ ଆମେ ଆରାମରେ କହିପାରିବା କି କୋଉ ସବସେଲରେ କେତେଟା ଇଲେକ୍ଟ୍ରନ ରହିପାରିବେ, ହଁ ନା ନାଇଁ? ଦେଖିବା କେମିତି କରିବା। ଏସ୍ ସବସେଲରେ ବର୍ତ୍ତମାନ ଅର୍ବିଟାଲ ସଂଖ୍ୟା କେତେ? ଗୋଟେ। ତାହେଲେ ଏଥିରେ ମ୍ୟାକ୍ସିମମ୍ କେତେଟା ଇଲେକ୍ଟ୍ରନ ରହିପାରିବେ? ୟେସ୍, ଦିଟା, କାହିଁକିନା ତାର ଅର୍ବିଟାଲ ସଂଖ୍ୟା ହଉଛି 1। ଓକେ, ତାହେଲେ ଯୋଉଠି ମୁଁ କଣ କହିଥିଲି, ଇଲେକ୍ଟ୍ରନ ରହିବ କୋଉଠି? ସବସେଲର ପାୱାରରେ। ଅର୍ବିଟାଲ ରଖିବା ମାଇଣ୍ଡରେ, ଇଲେକ୍ଟ୍ରନର ନମ୍ବରଟା ରଖିବା ସବସେଲର ପାୱାରରେ। କ୍ଲିୟର ହେଲେ? ତାହେଲେ ଏସ୍ ସବସେଲର ଗୋଟିଏ ଅର୍ବିଟାଲ ଆଣ୍ଡ ଗୋଟିଏ ଅର୍ବିଟାଲରେ ମ୍ୟାକ୍ସିମମ୍ ଦିଟା ଇଲେକ୍ଟ୍ରନ। ତାହେଲେ ଏସ୍ ସବସେଲର ପାୱାରରେ ବର୍ତ୍ତମାନ ଆମେ କଣ ରଖିବା? ୟେସ୍, 2। ତାହେଲେ ଯୋଉଠି ଏସ୍ ସବସେଲ ଲେଖିଛେ, ସେଠି ପାୱାର କେତେ ରଖିବା? 2। କ୍ଲିୟର ହେଲେ? ଏବେ ଯିବା କାହା ପାଖକୁ? ପି ସବସେଲ ପାଖକୁ। ଆଚ୍ଛା, ପି ସବସେଲର କେତେଟା ଅର୍ବିଟାଲ? ତିନିଟା ଅର୍ବିଟାଲ। ଯଦି ଗୋଟିଏ ଅର୍ବିଟାଲରେ ଦିଟା ଇଲେକ୍ଟ୍ରନ ରହିପାରିବେ, ତାହେଲେ ତିନିଟା ଅର୍ବିଟାଲରେ, ୟେସ୍, ଛଅଟା ଇଲେକ୍ଟ୍ରନ ରହିବେ। ତାହେଲେ ମତେ ଏବେ କୁହ, ଯୋଉଠି ସବୁ ପି ଅଛି, ପି ସବସେଲର ପାୱାର କେତେ ହବ? ୟେସ୍, 6 ହବ। ତାହେଲେ ମେନସନ କରିଦବା 6, 6, 6, 5p6, 6p6 and 7p6। ଏବେ ଆସିବା ଆମର ଥାର୍ଡ ସବସେଲ ପାଖକୁ, ଯିଏକି ଅଛି ଡି ସବସେଲ। ଡି ସବସେଲର କେତେଟା ଅର୍ବିଟାଲ କହିଲି? ପାଞ୍ଚଟା ଅର୍ବିଟାଲ। ତାହେଲେ ଗୋଟେ ଅର୍ବିଟାଲରେ ଦିଟା ଇଲେକ୍ଟ୍ରନ ରହିବ, ତାହେଲେ ପାଞ୍ଚଟା ଅର୍ବିଟାଲରେ, ୟେସ୍, 10ଟା ଇଲେକ୍ଟ୍ରନ ରହିବେ। ତାହେଲେ ଡି ର ବର୍ତ୍ତମାନ ଯୋଉଠି ସବୁ ଡି ସବସେଲ ଲେଖା ହେଇଛି, ତାର ପାୱାର କେତେ ହବ? 10 ହବ। ତାହେଲେ ଏଠି 10 ଆମେ ମେନସନ କରିବା, 3d10, 4d10, 5d10 and 6d10। Clear ହେଲେ? ଏବେ ଲାଷ୍ଟରେ ଏଫ ସବସେଲ। ଏଫ ସବସେଲ ର ପିଲାମାନେ ସାତଟା ଅର୍ବିଟାଲ। ତାହେଲେ ଏଥିରେ ମ୍ୟାକ୍ସିମମ୍ ଇଲେକ୍ଟ୍ରନ ସଂଖ୍ୟା କେତେ ହବ? 14, 14। ୟେସ୍, ତାହେଲେ ଏଫ ସବସେଲ ଯୋଉଠି ଲେଖା ହେଇଛି, ତାର ପାୱାର କଣ ହବ? 14 ହବ। ମେନସନ କରିବା 4f14 and 5f14। Clear ହେଲେ? ତାହେଲେ ଆମେ କଣ କଣ ଏଠି ମେନସନ କଲେ ସଙ୍ଗରେ? ପ୍ରଥମେ ରହିଲା ସେଲ୍ ନମ୍ବର, ଏଇଟା ରହିଲା ସେଲ୍ ନମ୍ବର। ତା ପାଖକୁ ରହିଲା ଆମର ସବସେଲ। ସବସେଲ ପରେ ଆମର ରହିବ, ସବସେଲ ଭିତରେ କିଏ ଅଛି? ଅର୍ବିଟାଲ। କଣ କହିଥିଲି? ଅର୍ବିଟାଲ କଥା ରଖିବା ମାଇଣ୍ଡରେ ଆଉ ଇଲେକ୍ଟ୍ରନ ନମ୍ବର ରଖିବା ସବସେଲର ପାୱାରରେ। ତାହେଲେ ସବସେଲକୁ ଦେଖିକି ଆମେ ଜାଣିପାରିବା କି କାହାର କେତେଟା ଅର୍ବିଟାଲ ଅଛନ୍ତି, ସେଇ ଅନୁସାରେ ତାର ଇଲେକ୍ଟ୍ରନ ନମ୍ବରଟା ଆମେ ଜାଣିପାରିବା। କ୍ଲିୟର? ତାହେଲେ ଅର୍ବିଟାଲ କଥା ରହିଲା, ଆମେ ଜାଣିଲେ। ଏବେ ଅର୍ବିଟାଲ ପରେ ଅର୍ବିଟାଲ ଭିତରେ ଅଛନ୍ତି କିଏ? ଇଲେକ୍ଟ୍ରନ୍ସ। ତାହେଲେ କୋଉ ସବସେଲରେ କେତେଟା ଇଲେକ୍ଟ୍ରନ୍ସ ରହିବେ, ତାକୁ ଆମେ ପାୱାରରେ ମେନସନ କଲେ। କ୍ଲିୟର? ଏଇଠି ଆମର ସରିଯାଉଛି କେମିଷ୍ଟ୍ରି ସଙ୍ଗ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ତମକୁ କହିବି, ଟିକେ ଦେଖ। ଏଇ ଯୋଉ ପାୱାରରେ ଯୋଉ ନମ୍ବର ଗୁଡାକ ଲେଖା ହେଇଛି, ସେଟା ବର୍ତ୍ତମାନ କୋଉ ନମ୍ବର? ଇଲେକ୍ଟ୍ରନ୍ସ ମାନଙ୍କ ନମ୍ବର। ବର୍ତ୍ତମାନ ସେଇ ଯୋଉ ସବୁ ଯାକ ଇଲେକ୍ଟ୍ରନ୍ସ ନମ୍ବରକୁ ଟିକେ ଆଡ କରିଦିଅ, ମିଶେଇ ଦିଅ ଟିକେ। କେତେ ନମ୍ବର ବାହାରୁଛି କହିଲ? ସବୁ ପାୱାର ଗୁଡାକ ଟିକେ ମିଶେଇ ଦିଅ, କେତେ ହବ ଜାଣିଛ? 118 ହବ। ତାହେଲେ ଏଥିରୁ କଣ ଜାଣୁଛ କହିଲ? ମୁଁ ଯଦି କହିବି, ପିଲାମାନେ ମତେ ଦେଖିବା କହିଲ, 118ତମ ଏଲିମେଣ୍ଟର ଇଲେକ୍ଟ୍ରୋନିକ କନଫିଗୁରେସନ କଣ ହବ? ଟୋଟାଲ ଏଇ ସଙ୍ଗଟା ହବ। ଏଇଟା ଯଦି ସମ୍ପୂର୍ଣ୍ଣ ଲେଖିଦବ, ତାହେଲେ ଏଇଟା ଆମର 118ତମ ଏଲିମେଣ୍ଟର ଇଲେକ୍ଟ୍ରୋନିକ କନଫିଗୁରେସନ ହବ। କ୍ଲିୟର ହେଲେ? ଠିକ ଅଛି, ଆଜି ପାଇଁ ଏତିକି ଥାଉ। ନେକ୍ସଟ ମୁଁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ ଉପରେ ଭିଡିଓ ନେଇକି ଆସିବି। Thank you.